ଶବ ହୋଇ ଫେରିଲେ ଦାଦନ ଶ୍ରମିକ। ବିଧାୟକଙ୍କ ହସ୍ତକ୍ଷେପ ପରେ ଗାଁକୁ ଫେରିଲା ପାର୍ଥିବ ଶରୀର। କଳାହାଣ୍ଡି ଥୁଆମୂଳା ରାମପୁର ବ୍ଲକର ଦଳଗୁଡ଼ା ଗ୍ରାମର ଗଜେନ୍ଦ୍ର ନାୟକ ସୁଦୂର ତାମିଲନାଡୁରୁ ନିଜ ଗାଁକୁ ଶବ ହୋଇ ଫେରିଛନ୍ତି। ପରିବାରର ପ୍ରତିପୋଷଣ ପାଇଁ ସୁଦୂର ତାମିଲନାଡୁ ରାଜ୍ୟର କୋଏମ୍ବାଟୁର ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେ ଏକ ଚା କମ୍ପାନୀରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ଗତ ସୋମବାର ଦିନ ଗଜେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ସାଥୀ ଏ ସମ୍ପର୍କରେ ପରିବାରକୁ ସୂଚନା ଦେଇଥିଲେ। ପରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ହସ୍ତକ୍ଷେପ ପରେ କଳାହାଣ୍ଡି ପ୍ରଶାସନ ଏବଂ କୋଏମ୍ବାଟୁର ପ୍ରଶାସନର ସହଯୋଗ କ୍ରମେ ଗଜେନ୍ଦ୍ରଙ୍କ ଶବ ଗାଁକୁ ଫେରିଛି। ମୃତ ଗଜେନ୍ଦ୍ରଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ବିଧାୟକ ଦିଶାରୀ ଦଳଗୁଡ଼ା ଗାଁକୁ ପହଞ୍ଚିଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ 40,000 ଟଙ୍କା ଆର୍ଥିକ ସହାୟତାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।